ସ୍ୱପ୍ନରେ ରହିଯିବ କି କଂଗ୍ରେସର ମିଶନ 9ରୁ 90? 2019 ସାଧାରଣ ନିର୍ବାଚନ ପରେ ପୌର ଓ ପଞ୍ଚାୟତ ବିପର୍ଯ୍ୟୟ ସହ 6ଟି ଉପନିର୍ବାଚନରେ ଦଳର ପ୍ରଦର୍ଶନକୁ ନେଇ ଏବେ ଏପରି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସବୁଠୁ ବଳିଗଲା ପଦମପୁରରେ କଂଗ୍ରେସର ଅମାନତ ହରାଇବା। ଦଳ ପାରମ୍ପରିକ ଭୋଟ ରଖିବାରେ କାହିଁକି ବିଫଳ ହେଲା, ତାକୁ ନେଇ ରାଜ୍ୟ କଂଗ୍ରେସରେ ଭୂକମ୍ପନ ସୃଷ୍ଟି ହୋଇଛି। ଦଳୀୟ ନେତୃତ୍ୱ ଉପରେ କଂଗ୍ରେସ ବିଧାୟକ ବିଷ ଓଗାଳିଛନ୍ତି। ଏଥିସହ ଖୋଲାଖୋଲି ବୟାନବାଜି ପ୍ରମାଣିତ କରୁଛି ଦଳରେ ଅଲ୍ is not well. କିଏ ଡିଲ୍ ତ ଆଉ କିଏ ନିର୍ବାଚନୀ ରେସ୍ରେ ଦଳ ନାହିଁ ବୋଲି କହି ଶୀର୍ଷ ନେତୃତ୍ୱକୁ ଟାର୍ଗେଟ କରିଛନ୍ତି। ଦଳର ଦୁଇ ଆଗକୁହା ବିଧାୟକ ସୁର ରାଉତରାୟ ଓ ତାରାପ୍ରସାଦ ବାହିନୀପତି ପଦମପୁର ଉପନିର୍ବାଚନ ଫଳାଫଳକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଦଳର ପାରମ୍ପରିକ ଭୋଟ ବିକ୍ରି ପ୍ରସଙ୍ଗକୁ ନେଇ ବିଧାୟକଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ସୁର ଡିଲ୍ ହୋଇଥିବା କଥା କହୁଥିବା ବେଳେ ତାରା କହିଛନ୍ତି, କିଏ ଡିଲ୍ କରିଛି ସେ ନେଇ ଦଳୀୟ ଫୋରମରେ ସମୀକ୍ଷା କରି ପଦାକୁ ଅଣାଯାଉ।
ସୁର ଭାଇ ଜାଣିଛି, ଯଦି ଜାଣିଛି, ସେ ତ ପ୍ରଚାରକୁ ଯାଇଥିଲେ, ଜାଣିଥିବେ। କବାଟ କିଳିକିରି ତାପରେ ଆଲୋଚନା ହେବା ଦରକାର, ନା ଧରିକି କହିବା ଦରକାର କିଏ ଡିଲ୍ କରିଛି, କେତେ ଟଙ୍କାରେ ଡିଲ୍ ହେଇଛନ୍ତି, କିଏ ବିକ୍ରି ହେଇଛି, କ'ଣ ହେଇଛି। ସୁର ଭାଇ ନା କହିବା ଦରକାର। ଏଇଥିପାଇଁ କଂଗ୍ରେସ ଆଜି ଖତ ହେଇଯାଉଛି।
28,000 ଭୋଟ ଗଲା କୁଆଡ଼େ? ମୁଁ ଚାହେଁ we want record deal ହେଇଛି, ମୁଁ ତାପରେ ଜୋର ଦେଇଛି। 28,000 ଭୋଟ ଗଲା କୁଆଡ଼େ? ତାରା ବାହିନୀପତି ଯଦି କହିଲେ କୁଆଡ଼େ ଗଲା ସେ 28,000 ଭୋଟ? ଯେହେତୁ 28,000 ଭୋଟ ଯାଇଛି, ମୁଁ କହୁଛି ବାଧ୍ୟ ହେଇ କିଣା ବିକା ହେଇଛି।
ରାଜ୍ୟରେ 22 ବର୍ଷ ହେବ କ୍ଷମତାରୁ ବାହାରେ ରହିଛି କଂଗ୍ରେସ। 4 ମାସ ତଳେ ଦଳକୁ ସଂଗଠିତ କରିବା ପାଇଁ ନୂଆ ମଙ୍ଗୁଆଳ କମାଣ ଧରିଛନ୍ତି। ଭାରତ ଯୋଡ଼ ଅଭିଯାନ ମାଧ୍ୟମରେ ଟପ୍ ନେତା ବିଭିନ୍ନ ରାଜ୍ୟରେ ଦଳୀୟ ସଂଗଠନକୁ ସୁଦୃଢ଼ କରୁଛନ୍ତି। ଓଡ଼ିଶାରେ ଏହି ଅଭିଯାନ ମଧ୍ୟ ଆରମ୍ଭ କରାଯାଇଛି। ହେଲେ ଏସବୁ ପରେ କାହିଁକି କଂଗ୍ରେସ ସଂଗଠନ ମଜବୁତ ହେଉନାହିଁ ଓ ପ୍ରତ୍ୟେକ ନିର୍ବାଚନରେ ଦଳ ଅମାନତ ହରାଇ ତୃତୀୟ ସ୍ଥାନକୁ ଚାଲିଆସୁଛି, ତାହାର ସମୀକ୍ଷା କରିବା ପାଇଁ ଦଳୀୟ ନେତା ଦାବି କରିଛନ୍ତି। ଯିଏ ବି ପିସିସି ସଭାପତି ହୋଇଛନ୍ତି ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ଦଳକୁ ପରିଚାଳିତ କରୁଥିବାରୁ ଦଳ ଏପରି ଦଶା ଭୋଗୁଥିବା ତାରା କହିଛନ୍ତି। ଲୋକେ ନିର୍ବାଚନ ମାଧ୍ୟମରେ କଂଗ୍ରେସକୁ ସତର୍କ କରୁଛନ୍ତି। ରାଜ୍ୟ ନେତୃତ୍ୱ ଏ ସମ୍ପର୍କରେ ବିଚାର କରିବାକୁ ଏବେ ସମୟ ଆସିଛି ବୋଲି କଂଗ୍ରେସ ନେତା କହିଛନ୍ତି।
ହାରିବା କାରଣ ହେଲା ସବୁ ପିସି ପ୍ରେସିଡେଣ୍ଟ ମାନେ ଗୋଟେ ଗୋଟେ ପ୍ରତ୍ୟେକ ପିସି ପ୍ରେସିଡେଣ୍ଟ ନିଜ ନିଜ ଗ୍ରୁପ କରିଛନ୍ତି, ଯାହାଦ୍ୱାରା କି କଂଗ୍ରେସ ଆଜି କ୍ଷତିଗ୍ରସ୍ତ। ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେଉଁମାନେ ଦଳକୁ ତଳକୁ ତଳକୁ ନେଇଛନ୍ତି।
ଭୋଟଟା ନିଶ୍ଚିତ ଭାବରେ ଆମର କମିଛି, ଏଥିରେ ଦୁରକ୍ତି ହେବାର ନାହିଁ। ଭୋଟର ଆମକୁ ସତର୍କ କରେଇ ଦେଲେଣି ଯେ ବର୍ତ୍ତମାନ ଆଗକୁ ଯେଉଁ 2024ରେ ନିର୍ବାଚନ ହେବ, ସେ ନିର୍ବାଚନ ପାଇଁ ଆପଣ ଆଜିଠୁ ସତର୍କ ହୁଅନ୍ତୁ। କିନ୍ତୁ ଯଦି ଗୋଟେ ତର୍ଜମା ଏବଂ କନଫିଡେନ୍ସ ବିଲ୍ଟଅପ୍ ହେବ, ତାହେଲେ ନିଶ୍ଚିତ ଭାବରେ ହେବ।
ପରାଜୟ ପରେ ପରାଜୟ ରାଜ୍ୟ କଂଗ୍ରେସକୁ ରସାତଳକୁ ନେଲାଣି। ହେଲେ ଏସବୁ ପରେ ବି ଦଳୀୟ ନେତା ପରସ୍ପରର ଗୋହି ଖୋଳିବାକୁ ପଛାଉନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।